ଗୋଟେ ସେକେଣ୍ଡରେ ମୁଁ ଗାଇସ୍ ତଳକୁ ଯାଇଥାନ୍ତି, ମୋ ସ୍ଲିପର ଖସି ଯାଇଥିଲା ଏଇନା।
ସୁନ୍ଦର ଲାଗିଲା। ମୁଁ ଏରିଆକୁ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍।
ବହୁତ ଖତରନାକ ଜିନିଷ ଦେଖିଲି ଏଇଠି। ଏଠି କେତେ ବଡ଼ ସାପଟେ ମରିକି ପଡ଼ିଛି। ଏଇଟା ଲାଗୁଛି ଏମିତି ଆଗରୁ ଆନସିଏଣ୍ଟ ଟାଇମ୍ରେ ଯେଉଁ ଟେମ୍ପୁଲ ମାନଙ୍କର ଆର୍କିଟେକ୍ଚର ୟୁଜ୍ ହେଉଥିଲା। Hello guys, Jay Jagannath, welcome to my new vlog. Time ଆସିକି ଆସିଲାଣି ଗୋଟେ ହେଲାଣି। ଆମେ ଆସିଛୁ ଗୋଟେ ହୋଟେଲକୁ, ଫୁଲବାଣୀରେ ଅଛୁ, ସେଠି ଖାଇବାକୁ। ତ ଆମେ ବାହାରିଛୁ ଆଜି ପୁତୁଡ଼ି ଟିକେ ବୁଲିବାକୁ। ତ ମୋ ସହିତ ଆସିଛନ୍ତି ଆମ ସାର୍। ସାର୍, ହାଇ କରନ୍ତୁ।
ନମସ୍କାର।
ସାର୍ ଆସିଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟରୁ। ସେ ବି ଦେଖିନାହାନ୍ତି ଆମ ଜାଗା। ତାଙ୍କୁ ବି ଆମ ଫୁଲବାଣୀ ବୁଲେଇବା ଆଉ ଦେଖିବା। ଆମ ଅର୍ଡ଼ର ତ ଦିଆହେଇଛି ହୋଟେଲରେ ବର୍ତ୍ତମାନ। ତ ଗାଇଜ୍, ଆମ ଅର୍ଡ଼ର ଆସିଗଲା, ଦେଖିପାରୁଥିବେ ଆପଣମାନେ ଆମ ଡିସ୍ କ'ଣ କ'ଣ ଅଛି। ଏଇଟା ହେଲା ମସଲା ପାମ୍ପଡ଼, ଏଗ୍ କରି ଆଉ ପ୍ଲେନ୍ ରାଇସ୍। ସେମ୍ ସାର୍ଙ୍କର ବି ଅଛି।
Meters, you will arrive at your destination.
Show hey guys, finally ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ରେ। ତ ଏଇଟା ହେଲା ପାର୍କିଂ ଏରିଆ ଏଇଥିର। ସାଉଣ୍ଡଟା ଆପଣମାନେ ଶୁଣିପାରୁଥିବେ, ତଳେ ଅଛି ୱାଟରଫଲ୍। ତ ଚାଲନ୍ତୁ ଯିବା ୱାଟରଫଲ୍ ଦେଖିବା କେମିତି କ'ଣ ହେଇଛି।
କାହିଁକି ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ।
ତ ଗାଇଜ୍, ବାହାର ଦୃଶ୍ୟଟା ଆପଣ ଦେଖିପାରିଲେ। ଆମେ ଆଉ ଟିକେ ପାଖକୁ ଯିବା ପାଇଁ ଚେଷ୍ଟା କରୁଛୁ। ତଳକୁ ଯିବା ପାଇଁ ଗୋଟେ ରାସ୍ତା ଅଛି, ତ ଦେଖିପାରୁଥିବେ। ଏଇ ରାସ୍ତାରେ ଆମେମାନେ ଯାଇକି ଆପଣମାନଙ୍କୁ ଦେଖାଉଛୁ ପାଖରୁ ୱାଟରଫଲ୍ କେମିତି ଦେଖାହେଉଛି। ମାନେ ଆମେ ସେଇ ପଥର ଉପରେ ଯେଉଁ ପଥର ଗୁଡ଼ା ଦେଖୁଥିଲେ, ସେ ପଥର ଉପରକୁ ବର୍ତ୍ତମାନ ଯିବା। ହ୍ୟାଲୋ ଗାଇଜ୍, ଫାଇନାଲି ଆମେ ପହଞ୍ଚି ଯାଇଛୁ ୱାଟରଫଲ୍ରେ। ତ ଦେଖିପାରୁଥିବେ ଆପଣ, ଚାରିଆଡ଼େ ପଥର ପଥର ହିଁ, ଆଉ ସେଇପଟେ ଆମର ଅଛି ପଛପଟେ ୱାଟରଫଲ୍। ଉପରକୁ ଟିକେ ଯାଇକି ଦେଖାଏ ଆପଣଙ୍କୁ କେମିତି ଦେଖାହେଉଛି। ଆଉ ବିଶ୍ୱାସ କରନ୍ତୁ, ଆପଣ ଯଦି ନେଚର ଲଭର, ନିହାତି ଭାବରେ ଏ ଜାଗାକୁ ସିଲେକ୍ଟ କରନ୍ତୁ ଥରେ ବୁଲିବା ପାଇଁ। ତ ଦେଖିପାରୁଥିବେ ଗାଇଜ୍ ଆପଣମାନେ, ତ ଏଇପଟୁ ପାଣି ଆସୁଛି, ନଦୀଟା ବହିକି ଆସୁଛି। ତ ଦୂର ଦୂର ପର୍ଯ୍ୟନ୍ତ ଦେଖନ୍ତୁ କେମିତି ପଥର ଗୁଡ଼ିକ ରହିଛି। ଆଉ ବହୁତ ପଥର, ବଡ଼ ପଥରର ଗୋଟେ ସର୍ଫେସଟେ ଇଏ, ୟା ଉପରେ ପାଣି ଝରିକି ଆସୁଛି। ତ ଭିଡ଼ିଓରେ ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି ଲାଗୁଛି। ଥରେ ରିଏଲରେ ଆସିକି ଦେଖନ୍ତୁ ଗାଇଜ୍, ମସ୍ତ ଲାଗୁଛି ୟାର ଏଇ ଜାଗାଟା। ତ ମୁଁ ଉପରୁ ଯାଇକି ଟିକେ ତଳ ଭ୍ୟୁଟା ବି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଗାଇଜ୍, ଏପଟେ ହେଉଛି ପାଣି ଆସୁଛି। ତ ଏପଟେ ଦେଖନ୍ତୁ। ଗାଇଜ୍, ଦେଖନ୍ତୁ ମୁଁ ଆଉ ଆମ ୱାଟରଫଲ୍, ବହୁତ ମଜା ଲାଗୁଛି ସାଙ୍ଗମାନେ। ତ ମୋ ଭଏସ୍ ଶୁଭୁଛି ନା ନାହିଁ ମୁଁ ଜାଣିନି। ପଛରେ ଯେଉଁ ସାଉଣ୍ଡ ହେଉଛି ଭାଇ, ଅଲଗା ପ୍ରକାର ଫାୟାର ଲାଗୁଛି ଭାଇ।
ଭାଇରେ, ଗୋଟେ ସେକେଣ୍ଡରେ ମୁଁ ଗାଇସ୍ ତଳକୁ ଯାଇଥାନ୍ତି, ମୋ ସ୍ଲିପର ଖସି ଯାଇଥିଲା ଏଇନେ। ତ ଏଇଠି ବହୁତ ସାରା ଶିଉଳି ହେଇଛି, ଆଉ ଆପଣମାନେ ଦେଖିକି ପାଦ ପକେଇବେ। ଆଉ ଏଇଟା ଗୋଟେ ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ବି, ଆଉ ଏଠି ଆସିକି ଲୋକମାନେ ପିକନିକ୍ ବି କରନ୍ତି। ଆପଣ ଫ୍ୟାମିଲି ନେଇକି ବି ଆସିପାରିବେ, ମଜା ଲାଗୁଛି। କିନ୍ତୁ ଆସିଲା ସମୟରେ ଟିକେ ରାସ୍ତା ଖରାପ ଅଛି, ଯେଉଁଟାକି ପ୍ରତି ସରକାରଙ୍କୁ ନିହାତି ଭାବରେ ଧ୍ୟାନ ଦେବା କଥା। ଆଉ ଏଠି ଯଦି ବି ଗାଡ଼ି ନେଇକି ଆସୁଛନ୍ତି ନା, ନିଜର ଏକ୍ସଟ୍ରା କିଛି ଲକ୍ ନେଇକି ଆସିଥିବେ, ଯେମିତିକି ଚେନ୍ ଲକ୍ ହେଲା ୟା ଆମ ଡିସ୍ ଲକ୍ ହେଲା, ଯାହା ବି ବାଇକ୍ରେ ଲକ୍ ସିଷ୍ଟମ୍ ଅଛି ସବୁତକ ପକାଇ ଦେଇଥିବେ। ତଳକୁ ଯିବାକୁ ଟ୍ରାଏ କରୁଛି ଏଠିକି, ବହୁତ ତଳକୁ ଆସିଲେଣି ଏଠି। କିନ୍ତୁ ଗୋଟେ ଜିନିଷ ନୋଟିସ୍ କଲି, ବହୁତ ସାରା ଏଠି ୱେଷ୍ଟ ଗୁଡ଼ିକ ରଖାହେଇଛି, ଯେମିତିକି ପ୍ଲାଷ୍ଟିକ୍, ଥର୍ମୋକୋଲ୍, ଏଗୁଡ଼ିକ ଏଇ ନ୍ୟାଚୁରାଲ୍ ଜାଗାରେ ଆଣିକି ରଖାହେଇଛି, ଯେଉଁଟାକି ଏମିତି ଦୟାକରି କରନ୍ତୁ ନାହିଁ, ଯେଉଁଟାକି ଆମ ପ୍ରକୃତିକୁ କ୍ଷତି ପହଞ୍ଚାଇବ। ସୋ ଗାଇସ୍, ମୋ ପଛପଟେ ଦେଖୁଥିବା ସିନ୍ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଏଇ ୱାଟରଫଲ୍ର ଶେଷ ଭାଗ। ଏଥିର ସିନ୍ ଦେଖନ୍ତୁ କେମିତି ଅଲଗା ପ୍ରକାର। ଆଉ ଏପଟେ ଅଛି ଆମର ୱାଟରଫଲ୍। ଗାଇସ୍, ଦେଖନ୍ତୁ କେମିତି ଲାଗୁଛି ତଳପଟୁ ଆମ ୱାଟରଫଲ୍। ଆଉ ସବୁ ୱାଟର ତକ ଇଭାପୋରେଟ୍ ହେଇକି ଆମ ଉପରେ ବାଷ୍ପ ସହିତ ଭଳିଆ ପଡ଼ୁଛି, ଆହୁରି ଫ୍ରେଶ୍ ଲାଗୁଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ଆମେମାନେ ଅଛୁ ପୁତୁଡ଼ି ୱାଟରଫଲ୍ରେ, ଯେଉଁଟା ଏଠି ଫୁଲବାଣୀରୁ 18 କିଲୋମିଟର ଡିଷ୍ଟାନ୍ସରେ ଅଛି, ଆଉ ନେଚରରେ କଭର୍ ହେଇକି ରହିଥିବା ଗୋଟେ ପ୍ଲେସ୍ରେ, ଆଉ ଯେଉଁଟାକି ପାଖାପାଖି ଗୋଟେ 60 ଫୁଟ ତଳେ ଅଛି ଆମେ କହିପାରିବା। ଆଉ ଏଇଟା ଯେହେତୁ ଗୋଟେ ରିମୋଟ୍ ଏରିଆ, ଆପଣମାନେ ଆସିଲା ବେଳେ ଆପଣ ନିଜ ସହିତ ଗୋଟେ ଫୁଡ଼୍, ୱାଟର କ୍ୟାରି କରିକି ନେଇ ଆସିଥିବେ। ଆଉ ଆସିଲା ବେଳେ ବହୁତ ସାରା ଆପଣ ଛୋଟ ଛୋଟ ଷ୍ଟ୍ରିମ୍, ଝରଣା ଗୁଡ଼ିକ ବି ଏନ୍ଜୟ କରିପାରିବେ। ବେଷ୍ଟ ଟାଇମ୍ ହେଉଛି ଅକ୍ଟୋବରରୁ ମାର୍ଚ୍ଚ ଭିତରେ ଆପଣ ବୁଲି ଆସିବେ, ମଜା ଲାଗିବ। ତ ଆମେ ପୂର୍ବ ବ୍ଲଗ୍ରେ ମୋର ଦେଖିପାରୁଥିବେ, ଦେଖିଥିବ ତୁମେମାନେ ଯେ ଆମେ କାଟ୍ରାମାଲା ୱାଟରଫଲ୍ରେ ଟ୍ରାଭେଲ୍ କରିଥିଲେ, ଟୁର୍ କରିଥିଲେ, ଦେଖିଥିଲେ। ଯଦି ଦେଖିନାହାନ୍ତି ସେ ଭିଡ଼ିଓ, ତ I ବଟନ୍କୁ କ୍ଲିକ୍ କରିକି ସେ ଭିଡ଼ିଓ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। Come to on the spot guys, ଆଉ ଚିଲ୍ କରନ୍ତୁ ଏଇ ଜାଗାକୁ ଆସିକି। ଗାଇଜ୍, ଏପଟେ ରହିଲା ୱାଟରଫଲ୍ ଆସୁଛି, ଦେଖନ୍ତୁ ଏଇଠି ଗୋଟେ କେତେ ବଡ଼ ପଥର ଦୁଇଟା ମିଶିକି ଗୁମ୍ଫା ଭଳିଆ ହେଇଯାଇଛି। ଆଉ ଏପଟେ ଗୋଟେ ବର ଗଛ ମଧ୍ୟ ହେଇଯାଇଛି ପଥରରେ। ତ ଇଏ ମଧ୍ୟ ଗୋଟେ ଆଟ୍ରାକ୍ଟିଭ ଲାଗୁଛି ଜିନିଷ ଜାଗାଟା। ଗୋଟେ ବହୁତ ଖତରନାକ ଜିନିଷ ଦେଖିଲି ଏଇଠି। ଦେଖନ୍ତୁ, ଏଇ ଯେଉଁ ମୁଁ ଗୁମ୍ଫା ଭଳିଆ ଜିନିଷଟା ଦେଖାଉଛି, ଏଇଠି କେତେ ବଡ଼ ସାପଟେ ମରିକି ପଡ଼ିଛି। ଦେଖନ୍ତୁ ଗାଇଜ, ଏଇଟା ସାପର ଯେଉଁ ଡେଡ୍ ବଡି ୟା ତା ଛାଲଟା ଏଇଠି ଛାଡ଼ିକି ଯାଇଛି, ସେମିତି ବି ହେଇଥାଇପାରେ। କିନ୍ତୁ ଦେଖନ୍ତୁ, ଇମାଜିନ୍ କରନ୍ତୁ କେତେ ବଡ଼ ସାପଟା, ମେ ବି ଏଇ ଭିତରେ ରହୁଥିବ ସେ। ଭାଇ, ମୋତେ ତ ବହୁତ ଡର ଲାଗିଲାଣି। ଏଇ ଭିତରକୁ ଯିବି ବୋଲି ଭାବୁଥିଲି, କିନ୍ତୁ ଯିବାଟା ଠିକ୍। ଭାଇ, ଦେଖନ୍ତୁ ଦେଖନ୍ତୁ। ଦେଖନ୍ତୁ ଗାଇଜ, ଏଇଠି କେମିତି ପାଣିର ତାର ଢେଉ ସୃଷ୍ଟି ହେଉଛି। ଆଉ ଏପଟେ ସାମ୍ନାରେ ଆମର ୱାଟରଫଲ୍। ବୁଲିଲେ ୱାଟରଫଲ୍। ବର୍ତ୍ତମାନ ଜାଣିବା ସାର୍ଙ୍କୁ କେମିତି କ'ଣ ଲାଗିଲା। କେମିତି ଲାଗିଲା ସାର୍ ଆମ?
ବହୁତ ସୁନ୍ଦର ଲାଗିଲା। ମୁଁ ଆକ୍ଚୁଆଲି ଏରିଆକୁ କେବେ ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ତ ଆମ ଏରିଆରେ ସେମିତି କିଛି ଆମର ୱାଟରଫଲ୍ କିଛି ନାହିଁ, ତ ବହୁତ ଖୁସି ଲାଗୁଛି ଏରିଆକୁ ଆସିକି। ଆଜ୍ ୱେଲ୍ ଆଜ୍ ଏଠି ବହୁତ ନାଁଟା ବି ଶୁଣିଥିଲି, ବାସ୍ ସାରଙ୍କ ଥ୍ରୁରୁ ମୁଁ ଆଜି ଆସିଛି ଆଉ ବହୁତ ଖୁସି ଲାଗୁଛି ଆଉ ଏନ୍ଜୟ କଲି ବହୁତ ନେଚରକୁ। ଆଉ ସେ ଯେଉଁ ଝରଣାର ଯେଉଁ ସାଉଣ୍ଡଟା, ଯେଉଁ ଆୱାଜଟା ଏବେ ବି ମୋ କାନରେ ଗୁଞ୍ଜରିତ ହେଉଛି, ମୋତେ ବହୁତ
ଆଉ ବୁଲାବୁଲି ସାରିକି ଆମେ ରିଟର୍ନ କରୁଥିଲୁ। ରିଟର୍ନ କଲା ଟାଇମ୍ରେ ଗୋଟେ ଜିନିଷ ଏମିତିଆ ଦେଖିଲି, ଦେଖନ୍ତୁ, ଏଇ ଗୋଟେ ପିଲର ଭଳିଆ ଦେଖାହେଉଛି, ଯେଉଁଟାକି ପାଣି ଆଜି ବାଜି ବାଜିକି ଏମିତି ହେଇଛି।
ଦେଖନ୍ତୁ ଏହାର ସେପ୍ ଏଇ ପଥରର, ମାନେ ଏଇଟା ଲାଗୁଛି ଏମିତି ଆଗରୁ ଆନସିଏଣ୍ଟ ଟାଇମ୍ରେ ଯେଉଁ ଟେମ୍ପୁଲ ମାନଙ୍କର ଆର୍କିଟେକ୍ଚର ୟୁଜ୍ ହେଉଥିଲା, ଗୋଟେ ଷ୍ଟୋନ୍ ରକ୍ ଗୁଡ଼ିକ ତିଆରି କରୁଥିଲେ, ଏକ୍ଜାକ୍ଟଲି ୟାର ସେମିତି ଲାଗୁଛି, ଡିଟୋ ସେମିତି ଲାଗୁଛି। କିନ୍ତୁ ଏଇଟା କେହି ମଣିଷ କରିନାହାନ୍ତି, ଏଇଟା ସବୁ ୱାଟରର କମାଲ। ତ ଆପଣ ଦେଖନ୍ତୁ କେମିତି ଏଇ ପଥରଟା କଟି ଯାଇଛି ଆଉ ଗୋଟେ ପିଲର ତିଆରି ହେଇଛି। ଗାଇସ୍, ଦେଖନ୍ତୁ ନେଚରର କେତେ କରାମତି ଯେ ଗୋଟେ ଆର୍କିଟେକ୍ଚର ବନିଯାଇଛି ୱାଟର ଫ୍ଲୋ କରି କରି କରି। ତ ଏତିକି ହିଁ ଗାଇଜ୍, ଆଶା କରୁଛି ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ଚ୍ୟାନେଲଟାକୁ ସେୟାର ମଧ୍ୟ କରନ୍ତୁ। Thank you so much.